ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିକ୍ରମ ସ୍ୱାଗତ କରୁଛି ଶ୍ରୀ ବିନାୟକ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସରଳ ସମୀକରଣର ସମାଧାନ ନିମନ୍ତେ ଅନେକ ପଦ୍ଧତି ବିଷୟରେ ପଢ଼ିବା, ଯାହା ହେଉଛି କ୍ରାମରଙ୍କ ନିୟମ। ପିଲାମାନେ, ଆମେ ପୂର୍ବରୁ ସରଳ ସମୀକରଣର ସମାଧାନ ନିମନ୍ତେ ତିନୋଟି ପଦ୍ଧତି ପଢ଼ିସାରିଛେ, ଯାହା ଥିଲା ପ୍ରତିକଳ୍ପନ ପଦ୍ଧତି, ଅପସରଣ ପଦ୍ଧତି ଓ ବଜ୍ରଗୁଣନ ପଦ୍ଧତି। ତ ଯେଉଁ ଛାତ୍ରଛାତ୍ରୀମାନେ ଆମର ପୂର୍ବରୁ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି। ଲିଙ୍କ୍କୁ କ୍ଲିକ୍ କରି ନେଇ ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଠିକ୍ ଅଛି, ବର୍ତ୍ତମାନ ଆଜି ଆମେ ପଢ଼ିବା କ୍ରାମରଙ୍କ ନିୟମ। କ୍ରାମରଙ୍କ ନିୟମ ଅତ୍ୟନ୍ତ ସହଜ, ବହୁତ ସରଳ ପଦ୍ଧତିଟି, ଯେଉଁ ପଦ୍ଧତି ମାଧ୍ୟମରେ ଆମେ ସରଳ ସହ ସମୀକରଣର ସମାଧାନ କରିପାରିବା। ଓ କ୍ରାମରଙ୍କ ନିୟମ ଆମ ବଜ୍ରଗୁଣନ ପଦ୍ଧତି ସହିତ ବହୁ ସାମଞ୍ଜସ୍ୟ ରହିଛି ଓ କ୍ରାମରଙ୍କ ନିୟମ ହିଁ ବଜ୍ରଗୁଣନ ପଦ୍ଧତିର ଅନ୍ୟ ଏକ ରୂପ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଜି ଆମେ ଦେଖିବା କ୍ରାମରଙ୍କ ନିୟମ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ସୋପାନ ଗୁଡ଼ିକୁ ଦେଖିନେବା। ମନେକର ସହ ସମୀକରଣ ଦ୍ୱୟ, ଦୁଇଟି ସହ ସମୀକରଣ ନେବା। ଦେଖନ୍ତୁ, ଆମେ ଯାହା ପୂର୍ବରୁ ନେଉଥିଲେ ସହ ସମୀକରଣ ଯାହା ଥିଲା a1x plus b1y plus c1 equal to 0। ଏଠି ସାମାନ୍ୟ ପରିବର୍ତ୍ତନ କରିନେବା। କ'ଣ କରିବା ଦେଖନ୍ତୁ, C1ର ପାର୍ଶ୍ୱ ପରିବର୍ତ୍ତନ କରିନେବା। କ୍ରାମରଙ୍କ ନିୟମରେ C1ର ପାର୍ଶ୍ୱ ପରିବର୍ତ୍ତନ କରିନେଲେ ଏଠି ରହିଛି ପ୍ଲସ୍ C1, ତେବେ ତା'ର ପାର୍ଶ୍ୱ ପରିବର୍ତ୍ତନ କରାଗଲେ ତାହା ହୋଇଯିବ ମାଇନସ୍ C1। ଠିକ୍ ଅଛି, ସେହିପରି ଆମର ଅନ୍ୟ ସହ ସମୀକରଣଟି ଥିଲା a2x plus b2y plus c2 equal to 0। ତେବେ ଏଠି ମଧ୍ୟ C2ର ପାର୍ଶ୍ୱ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଯେତେବେଳେ ଆମେ ଟିକେ ସହ ସମୀକରଣ ଦତ୍ତ ଥାଏ ଏବଂ କ୍ରାମରଙ୍କ ନିୟମ ଅନୁସାରେ ଏହାର ସମାଧାନ କରିବାକୁ ଯେଉଁ ଚେଷ୍ଟା କରିବା ବା କରିବା, ସେତେବେଳେ କ'ଣ କରିବା ଆମେ ଏହି ଦୁଇଟି ସହ ସମୀକରଣର ଯାହା ରହିଛି ଆମ ଏକ୍ସ ୱାଇର ଦୁଇଟି ଅଜ୍ଞାତ ରାଶି ଓ ଏହାର ସହଗ ଗୁଡ଼ିକର ମୂଲ୍ୟକୁ ନିର୍ଣ୍ଣୟ କରିବା ଏବଂ ଦୁଇଟି ଧ୍ରୁବ ସଂଖ୍ୟା ଯାହା ରହିଛି ତାହାର ମୂଲ୍ୟକୁ ଆମେ ନିରୂପଣ କରିବା ଏବଂ ତାହାକୁ ବର୍ତ୍ତମାନ ଯେପରି ଭାବେ ସଜ୍ଜିତ କରାଯାଏ ତାହା ସେହିପରି ଆମେ ସଜ୍ଜିତ କରିବା। ଦେଖନ୍ତୁ କେମିତି ସଜ୍ଜିତ କରାଯାଉଛି। ତ ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ଡିଟରମିନେଣ୍ଟ କ'ଣ, ଡିଟରମିନେଣ୍ଟ ମିନ୍ସ କ'ଣ ହୋଇଥାଏ ଦେଖନ୍ତୁ, ଦୁଇଟି ବାର ମଧ୍ୟରେ ଆମେ ସହଗ ଗୁଡ଼ିକୁ ଲେଖିନେବା। ଠିକ୍ ଅଛି, ମନେକର ସହଗ ଗୁଡ଼ିକୁ ଲେଖି ନେଉଛେ, ତେବେ ଏହାକୁ ଆମେ କ'ଣ କହିବା, ଡିଟରମିନେଣ୍ଟ ବୋଲି କହିବା। ତେବେ ଏହି ଡିଟରମିନେଣ୍ଟରେ ଯେହେତୁ ଦୁଇଟି ଧାଡ଼ି ରହିଛି, ଦୁଇଟି କଲମ ରହିଛି, ଠିକ୍ ଅଛି, କଲମ ଅର୍ଥାତ୍ ସ୍ତମ୍ଭ ରହିଛି, ତେଣୁ ଏହାକୁ ଆମେ 2 into 2 matrix ବୋଲି କହିପାରିବା। ଠିକ୍ ଅଛି, ସେହିପରି ଏଠି ବର୍ତ୍ତମାନ କ'ଣ କରିନେବା, ଏହାର ମାନ ଅର୍ଥାତ୍ ଡିଟରମିନେଣ୍ଟର ମାନ କିପରି ନିର୍ଣ୍ଣୟ କରିବା। ଡିଟରମିନେଣ୍ଟର ମାନ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ ଦେଖନ୍ତୁ, ଏଠି ଆମେ ଯେପରି ଆମେ ବର୍ଜ୍ରଗୁଣନରେ କ୍ରସ୍ ମଲ୍ଟିପ୍ଲିକେସନ୍ କରୁଥିଲେ, ଯେତେବେଳେ 2 into 6 minus 3 into 2, 3 into 2, ତେବେ ଏହିପରି ମାଧ୍ୟମରେ ଆମେ କ'ଣ କରିପାରିବା, ଏହି ଡିଟରମିନେଣ୍ଟର ମାନକୁ ନିର୍ଣ୍ଣୟ କରିପାରିବା, ଯାହା ରହିଛି 2 into 6 minus 2 into 3। ତେବେ ଏଠି ଆମେ ମାନ କିପରି ନିର୍ଣ୍ଣୟ କରୁଥିଲେ ମନେ ପକାନ୍ତୁ, 2 ଇଣ୍ଟୁ 6ର ମାନ ଥିଲା 12 ମାଇନସ୍ 2 ଇଣ୍ଟୁ 3ର ମାନ ଥିଲା 6। ତ ବର୍ତ୍ତମାନ 12 ଟୁ 6 ମାଇନସ୍ କରିନେଲେ ପାଇଗଲେ 6। ତେବେ ଏହି ଡିଟରମିନେଣ୍ଟଟିର ମାନ ରହିଛି 6। ଠିକ୍ ଅଛି ପିଲାମାନେ, ଡିଟରମିନେଣ୍ଟ ବିଷୟରେ ବୁଝିପାରିଲେ। ବର୍ତ୍ତମାନ ଆମେ ଆମ କ୍ରାମରଙ୍କ ରୁଲ୍କୁ ଧ୍ୟାନ ଦେବା। ଦେଖନ୍ତୁ କ୍ରାମରଙ୍କ ରୁଲ୍ କ'ଣ ରହିଛି, ଯାହା ରହିଛି ଆମ ଏକ୍ସର ଯେ ଦୁଇଟି ସମୀକରଣରେ ଏକ୍ସର ସହଗ ଯାହା ରହିଥିଲା a1 ଓ a2, ୱାଇର ସହଗ ରହିଥିଲା b1 ଓ b2 ଏବଂ ଦୁଇଟି ଧ୍ରୁବ ରାଶି ଥିଲା ମାଇନସ୍ c1 minus c2। ଏଗୁଡ଼ିକୁ ଆମେ ତିନୋଟି ଡିଟରମିନେଣ୍ଟ ଭାବେ ଲେଖିବା। ବଜ୍ରଗୁଣନ ସହିତ ଏହା ସାମଞ୍ଜସ୍ୟ ରହିଛି। ତେବେ ବଜ୍ରଗୁଣନ ଯେପରି ଆମେ ଏଗୁଡ଼ିକର ମୂଲ୍ୟ ଗୁଡ଼ିକୁ ନିର୍ଣ୍ଣୟ କରୁଥିଲେ ତାହାକୁ ଆମେ ନିର୍ଣ୍ଣୟ କରିନେବା ଏବଂ ଏହାପରେ ଏହାକୁ ପ୍ରୟୋଗ କରିବା। ଚାଲନ୍ତୁ ଦେଖନ୍ତୁ କିପରି ଆମେ ତିନୋଟି ଡିଟରମିନେଣ୍ଟ ନେଉଛେ। ପ୍ରଥମଟି ରହିଛି ଡେଲ୍, ଡେଲ୍ ଇକ୍ୱାଲ୍ ଟୁ ନେବା determinant of a1 a2 b1 b2। ଠିକ୍ ଅଛି, ଏଟାକୁ ଯେତେବେଳେ କି ଆମେ ଟିକେ ସାମଞ୍ଜସ୍ୟ ଦେଖିନେବା କେତେ ବଜ୍ରଗୁଣନ ସହିତ, ଏ ପାର୍ଟଟା ଆମର ରହିଥିଲା 1 by determinant of a1 a2 ଏବଂ b1 b2।
ଧ୍ୟାନ ଦିଅନ୍ତୁ, ଯେତେବେଳେ ଆମେ 1 ବାଇ ଲେଖୁଥିଲେ ସେତେବେଳେ ଆମେ କ'ଣ କରିବାର ନା ଧ୍ରୁବ ରାଶି ଦୁଇଟିକୁ ବାଦ ଦେଇ ଦେଉଥିଲେ ଏବଂ ଅନ୍ୟ ଯେଉଁ ଅଜ୍ଞାତ ରାଶି ଥିଲା ତାର ସହଗ ଗୁଡ଼ିକୁ ଲେଖି ନେଉଥିଲେ। ଏଠି ମଧ୍ୟ ତାହା ହିଁ ହୋଇଛି। ଠିକ୍ ଅଛି, ଏଠି ପୁଣି କ୍ରସ୍ ମଲ୍ଟିପ୍ଲିକେସନ୍ କରିନେବା। କ୍ରସ୍ ମଲ୍ଟିପ୍ଲିକେସନ୍ ଯେତେବେଳେ କରୁଥିଲେ କ'ଣ ପାଉଥିଲେ ଦେଖନ୍ତୁ, a1 b2 minus a2 b1। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଡେଲ୍ ପାଇଗଲେ କ'ଣ a1 b2 minus a2 b1। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଅନ୍ୟ ଏକ ଡିଟରମିନେଣ୍ଟ ଦେଖିବା କ'ଣ ରହିଛି। ଦେଖନ୍ତୁ ସେଇ ଡିଟରମିନେଣ୍ଟଟି ଡେଲ୍ ଏକ୍ସ। ଡେଲ୍ ଏକ୍ସ ଯେତେବେଳେ କି ଆମେ ବଜ୍ରଗୁଣ ସହିତ ସାମଞ୍ଜସ୍ୟ ରଖିବା, ଦେଖନ୍ତୁ କେମିତି ଥିଲା, ଏକ୍ସ ବାଇ ଲେଖୁଥିଲେ, ଡେଲ୍ ଏକ୍ସ ନେଲେ ବଜ୍ରଗୁଣରେ ତାହା ଥିଲା ଡେଲ୍ ଏକ୍ସ। ଡେଲ୍ ଏକ୍ସରେ କ'ଣ ଥିଲା? Determinant of b1 b2 ଏବଂ c1 c2। ଠିକ୍ ଅଛି, ଏଠି ଯେତେବେଳେ କି ଏକ୍ସ ବାଇ ଲେଖୁଥିଲେ ସେତେବେଳେ କ'ଣ କରୁଥିଲେ ନା ଏକ୍ସର ଯାହା ସହଗ ଥିଲା ତାକୁ ବାଦ ଦେଇ ଦେଉଥିଲେ, ଅନ୍ୟ ଦୁଇଟି ଯେଉଁ ସହଗ ଥିଲା ତାହା ଏବଂ ଧ୍ରୁବ ରାଶି ଗୁଡ଼ିକୁ ଲେଖି ନେଉଥିଲେ। ଠିକ୍ ଅଛି, ବର୍ତ୍ତମାନ ଏଠି ମଧ୍ୟ ଆମେ ଯେତେବେଳେ କି ଡେଲ୍ ଏକ୍ସ ଲେଖିବା, ଡେଲ୍ ଏକ୍ସର ମଧ୍ୟ ଦେଖନ୍ତୁ ପୂର୍ବରୁ ଆମେ ଡେଲ୍ ନିର୍ଣ୍ଣୟ କରିଥିଲେ, ତାର ଡିଟରମିନେଣ୍ଟ ଥିଲା ଡିଟରମିନେଣ୍ଟ ଅଫ୍ a1 a2 ଏବଂ b1 b2। ସେହିପରି ଏଠି କ'ଣ କରିନେବା, ଯେତେବେଳେ ଡେଲ୍ ଏକ୍ସ ନେଇଯିବା ତେବେ ଡେଲ୍ ସରି a1 a2 ଯେହେତୁ ଏକ୍ସର ସହଗ ଥିଲେ ତାକୁ ବାଦ ଦେବା, ଏହା ପରିବର୍ତ୍ତେ ଆମ୍ଭେ ଯେଉଁ ଧ୍ରୁବ ରାଶି ନିର୍ଣ୍ଣୟ କରିଥିଲେ ଅନ୍ୟ ପାର୍ଶ୍ୱକୁ ନେଇକି minus c1 minus c2 ତାହାକୁ ଏଠି ପ୍ରୟୋଗ କରିନେବା। ଠିକ୍ ଅଛି, ତାକୁ ପ୍ରତିସ୍ଥାପନ କରିନେବା। ଠିକ୍ ଅଛି, ଏଠି ଆମେ କ'ଣ କରିବା, ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିନେବା। କ୍ରସ୍ ମଲ୍ଟିପ୍ଲିକେସନ୍ ଯେତେବେଳେ କରିନେବା ଦେଖନ୍ତୁ ଏଠି ଆମେ ପାଇଲେ ମାଇନସ୍ b2 c1। ଠିକ୍ ଅଛି, ବର୍ତ୍ତମାନ ଏଠି କ୍ରସ୍ ଗୁଣି ନିଅନ୍ତୁ, କ'ଣ ରହିଛି ଦେଖନ୍ତୁ, ପାଇବା minus of minus b1 c2। ଠିକ୍ ଅଛି, ଏଠି ଆମେ କ'ଣ ନିର୍ଣ୍ଣୟ କଲେ ଦେଖନ୍ତୁ, ବର୍ତ୍ତମାନ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା b1 c2, ଏଠି ପାଇଗଲେ b2 c1। ଠିକ୍ ଅଛି, ବର୍ତ୍ତମାନ ଏହାକୁ ଆଗକୁ ପଛ କରି ଲେଖି ନିଅନ୍ତୁ। ତ ଏଠି ପାଇଲେ ପଢ଼ିବା ପାଇଁ ସହଜ ହୋଇଯାଏ b1 c2 minus b2 c1। ଅର୍ଥାତ୍ ଆମେ ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ପାଇଲେ b1 c2 minus b2 c1, del equal to ପାଇଲେ a1 b2 minus a2 b1। ଠିକ୍ ଅଛି, ବର୍ତ୍ତମାନ ଅନ୍ୟ ଏକ ଡିଟରମିନେଣ୍ଟ ଦେଖିବା। ଦେଖନ୍ତୁ ଅନ୍ୟ ଡିଟରମିନେଣ୍ଟ ଥିଲା ଡେଲ୍ ୱାଇ। ତେବେ ଡେଲ୍ ୱାଇର ଡିଟରମିନେଣ୍ଟ କ'ଣ ରହିଛି ଦେଖନ୍ତୁ, determinant of a1 a2 minus c1 minus c2। ବର୍ତ୍ତମାନ ଟିକେ ଧ୍ୟାନ ଦିଅନ୍ତୁ, ଯେତେବେଳେ ୱାଇ ଥିଲା, ୱାଇ ଯେତେବେଳେ ନିର୍ଣ୍ଣୟ କରିବା ଡେଲ୍ ୱାଇ, ସେତେବେଳେ କ'ଣ କରିବା, ୱାଇର ଯାହା ଥିଲା ଆମର ସହଗ ତାହାକୁ ବାଦ ଦେଇଦେବା ଓ ଏହା ପ୍ରତିବଦଳରେ ଆମ୍ଭେ କ'ଣ କରିବା, ଏଇ ଧ୍ରୁବ ରାଶି ଯାହାର ପାର୍ଶ୍ୱ ପରିବର୍ତ୍ତନ କରିଥିଲେ ତାର ପ୍ରୟୋଗ କରିନେବା। ଠିକ୍ ଅଛି, ଦେଖିନିଅନ୍ତୁ, ଏହା ଥିଲା, ଆକୁ ବାଦ କରି ନେଇକି ଆମେ ସେଠି minus c1 minus c2 ପ୍ରୟୋଗ କରିନେଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ଡିଟରମିନେଣ୍ଟ କ'ଣ ପାଇଲେ a1 a2 ଏବଂ minus c1 minus c2। ଠିକ୍ ଅଛି, ଏଠି ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ୍ କରିନିଅନ୍ତୁ, ଏଠି ପାଇବା c2 minus c2 a1। ଠିକ୍ ଅଛି, ସେହିପରି ଏଠି ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ୍ କରିନେଲେ ପାଇବା ମାଇନସ୍ c1 a2। ଠିକ୍, ବର୍ତ୍ତମାନ ଏଠି କ'ଣ ହେଲା ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବର୍ତ୍ତମାନ ଏଠି ପାଇଲେ c1 a2, ଏଠି ପାଇବା ମାଇନସ୍ c2 a1। ଠିକ୍ ଅଛି, ଏହାକୁ ଆମେ ଲେଖିପାରିବା c1 a2 minus c2 a1। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିଲେ କ୍ରାମରଙ୍କ ନିୟମ ଅନୁସାରେ ଡେଲ୍ ବାହାର କରିବା, ଡେଲ୍ ଏକ୍ସ ବାହାର କରିବା, ଡେଲ୍ ୱାଇ ବାହାର କରିବା। ତ ବର୍ତ୍ତମାନ ଡେଲ୍ ଇକ୍ୱାଲ୍ ଟୁ ଆମେ ପାଇଲେ a1 b2 minus a2 b1, del x equal to ପାଇଲେ b1 c2 minus b2 c1 ଏବଂ ଡେଲ୍ ୱାଇ ଇକ୍ୱାଲ୍ ଟୁ ପାଇଲେ c1 a2 minus c2 a1। ଠିକ୍ ଅଛି ପିଲାମାନେ, ତ ଏଗୁଡ଼ିକ ତ ପାଇନେଲେ। ବର୍ତ୍ତମାନ ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁଇଟି ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। ତ ଆମର ଦୁଇଟି ଅଜ୍ଞାତ ରାଶି ରହିଛି ଏକ୍ସ ଓ ୱାଇ। ଠିକ୍ ଅଛି, ତେବେ ଏକ୍ସ ୱାଇର ମାନ ଆମେ କିପରି ନିର୍ଣ୍ଣୟ କରିବା ଦେଖିନିଅନ୍ତୁ। ଚାଲନ୍ତୁ ଦେଖିବା। ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ ଏକ୍ସ ଇକ୍ୱାଲ୍ ଟୁ ଆମେ ପ୍ରୟୋଗ କରିବା ଡେଲ୍ ଏକ୍ସ ବାଇ ଡେଲ୍। ଠିକ୍ ଅଛନ୍ତି, ଟିକେ ମନେ ପକାଇବା। ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଥିଲେ b1 c2 minus b2 c1 by ଡେଲ୍ର ମୂଲ୍ୟ ପାଇଥିଲେ a1 b2 minus a2 b1। ଠିକ୍ ଅଛି, ଟିକେ ଧ୍ୟାନ ଦିଅନ୍ତୁ, ଇଏ ଥିଲା ସୂତ୍ର, ଯାହା ଆମେ ବଜ୍ରଗୁଣନ ପଦ୍ଧତିରେ, ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ ନିର୍ଣ୍ଣୟ କରିଥିଲେ। ଦେଖନ୍ତୁ, ଆମେ ଏକ୍ସର ମୂଲ୍ୟ ବର୍ତ୍ତମାନ ପାଇଲେ b1 c2 minus b2 c1 by a1 b2 minus a2 b1। ଏହା ହିଁ କ୍ରାମରଙ୍କ ନିୟମ। ଠିକ୍ ଅଛି, ଏହା ବଜ୍ରଗୁଣନ ପଦ୍ଧତିରେ ମଧ୍ୟ ପାଇଥିଲେ। ତେବେ ଏଠି ଆମେ କ'ଣ କଲେ? ଏକ୍ସର ମୂଲ୍ୟ ଯେତେବେଳେ ନିର୍ଣ୍ଣୟ କଲେ, ତ ବର୍ତ୍ତମାନ ପାଇଲେ ଡେଲ୍ ଏକ୍ସ ବାଇ ଡେଲ୍, ଯାହାକି ଆମର ପୂର୍ବରୁ ଯେଉଁ ସୂତ୍ର ଆମେ ବାହାର କରିସାରିଛେ ଅନ୍ୟ ପଦ୍ଧତି, ତା ସହିତ ସମ୍ପୂର୍ଣ୍ଣ ଭାବରେ ସମାନ ରହୁଛି। ଠିକ୍ ଅଛି, ସେହିପରି ଆମେ ଡେଲ୍ ୱାଇ ନିର୍ଣ୍ଣୟ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଡେଲ୍ ୱାଇ ପାଇଁ, ସରି, ୱାଇ ପାଇଁ ୱାଇ କିପରି ନିର୍ଣ୍ଣୟ କରିପାରିବା। ୱାଇ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା? ଦେଖନ୍ତୁ, y equal to del y by del। ଠିକ୍ ଅଛି, ଡେଲ୍ ୱାଇ ଚିନ୍ତା କରନ୍ତୁ, ଡେଲ୍ ୱାଇ କ'ଣ ଥିଲା? ଡେଲ୍ ୱାଇ ଇକ୍ୱାଲ୍ ଟୁ ଆମର ଥିଲା c1 a2 minus c2 a1 by ଡେଲ୍ର ମୂଲ୍ୟ ଥିଲା a1 b2 minus a2 b1। ଠିକ୍ ଅଛି, ତେବେ ଆମେ ଏଠି ୱାଇର ମୂଲ୍ୟ ବି ପାଇଗଲେ c1 a2 minus c2 a1 by a1 b2 minus a2 b1। ଠିକ୍ ଅଛି, ତ ଏଠି ଆମେ ଏକ୍ସ ଓ ୱାଇର ଯେଉଁ ପୂର୍ବରୁ ଯେଉଁ ଆମର ସୂତ୍ରଟି ଥିଲା ତାହାକୁ ମଧ୍ୟ ପାଇପାରିଲେ। ଠିକ୍ ଅଛି, ତ ଏ ନିଶ୍ଚିତ ରୂପେ ଆମ କ୍ରାମର୍ସ ରୁଲ୍ ଆମର ପୂର୍ବ ତିନୋଟି ଯେଉଁ ପଦ୍ଧତି ସହିତ ସମାନ ରହିଅଛି ଏବଂ ତାର ସତ୍ୟତା ମଧ୍ୟ ଇଏ ପ୍ରମାଣିତ କରିପାରୁଛି। ଠିକ୍ ଅଛି, ବର୍ତ୍ତମାନ ଏଠି ଆମେ କ'ଣ କରିବା? ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ତ ଦେଖନ୍ତୁ କ'ଣ ରହିଛି ନେକ୍ସଟ ଷ୍ଟେପ୍ରେ। ତ ଏହାକୁ ସୁପରିଚିତ କ୍ରାମରଙ୍କ ନିୟମ ବୋଲି କୁହାଯାଏ ଓ ବଜ୍ରଗୁଣନ ସୂତ୍ର ହିଁ କ୍ରାମରଙ୍କ ରୁଲ୍ର ବା କ୍ରାମରଙ୍କ ନିୟମର ଅନ୍ୟ ଏକ ରୂପ। ଠିକ୍ ଅଛି ପିଲାମାନେ, ଆପଣମାନେ ନିଶ୍ଚିତ ରୂପେ ବୁଝିପାରୁଥିବେ ବୋଲି ମୋର ଆଶା। କ'ଣ ରହିଛି ଦେଖନ୍ତୁ, ପ୍ରଥମେ କ୍ରାମରଙ୍କ ନିୟମ ପାଇଁ ଆମେ ଡେଲ୍ ବାହାର କରିଥିଲେ, ଡେଲ୍ରେ ନିର୍ଣ୍ଣୟ କରିଥିଲେ a1 b2 minus a2 b1। ସେହିପରି ଡେଲ୍ ଏକ୍ସ ନିର୍ଣ୍ଣୟ କଲେ, ଡେଲ୍ ଏକ୍ସରେ ଆମେ ପାଇଲେ b1 c2 minus b2 c1 ଏବଂ ଡେଲ୍ ୱାଇରେ ପାଇଲେ c1 a2 minus c2 a1। ଠିକ୍ ଅଛି, ତ ବର୍ତ୍ତମାନ ଯେତେବେଳେ ଏକ୍ସ ନିର୍ଣ୍ଣୟ କରିବା, ଏକ୍ସ ଇକ୍ୱାଲ୍ ଟୁ ନେବା ଡେଲ୍ ଏକ୍ସ ବାଇ ଡେଲ୍ ଏବଂ ୱାଇ ଇକ୍ୱାଲ୍ ଟୁ ନେବା ଡେଲ୍ ୱାଇ ବାଇ ଡେଲ୍। ତେବେ ଏହାକୁ ଆମେ କ୍ରାମରଙ୍କ ନିୟମ ବୋଲି କହୁଛେ। ବର୍ତ୍ତମାନ ଏହି ସହଜ ପ୍ରଣାଳୀକୁ ଆମେ ପ୍ରୟୋଗ କରି ସହ ସମୀକରଣ ଦ୍ୱୟର ସମାଧାନ କରିପାରିବା। ଠିକ୍ ଅଛି, ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ ରହିଯାଉଛି, ତେବେ ଆମେ ଏହାକୁ ଭଲ ଭାବରେ ଉଦାହରଣ ମାଧ୍ୟମରେ ବୁଝିନେବା। ଚାଲନ୍ତୁ, ଠିକ୍ ଅଛି, ଭଲ ଭାବରେ ବୁଝିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣ କ୍ରାମରଙ୍କ ନିୟମକୁ ଭଲ ଭାବରେ ବୁଝିପାରିବେ ଏବଂ ଏହାର ପ୍ରୟୋଗ ମଧ୍ୟ ଠିକ୍ ଭାବରେ କରିପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଉଦାହରଣ 1। X minus 3y minus 7 equal to 0, ଅନ୍ୟଟି ଅଛି 3x minus 3y minus 15 equal to 0। ସହ ସମୀକରଣ ଦ୍ୱୟର ସମାଧାନ କ୍ରାମରଙ୍କ ନିୟମ ଅନୁସାରେ କର ବୋଲି ଆମର ପ୍ରଶ୍ନଟି ରହିଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଏଠି ସମୀକରଣ 1 ଓ ସମୀକରଣ 2କୁ ଲେଖିନେବା ଏବଂ ଯେହେତୁ ଅଜ୍ଞାତ ରାଶି ଏବଂ ଧ୍ରୁବକ ରାଶି ଗୋଟିଏ ପାର୍ଶ୍ୱ ରହିଯାଇଛନ୍ତି, ତେବେ ଏହାର ପାର୍ଶ୍ୱ ପରିବର୍ତ୍ତନ କରିନେବା। ଠିକ୍ ଅଛି, ଦେଖନ୍ତୁ କ'ଣ ପାଇଲେ। ବର୍ତ୍ତମାନ ଆମର ପ୍ରଥମ ସମୀକରଣ ଥିଲା x minus 3y minus 7 equal to 0। ଏଠି ଆମେ ଧ୍ରୁବ ରାଶିର ପାର୍ଶ୍ୱ ପରିବର୍ତ୍ତନ କରିସାରିଛେ। ତ ବର୍ତ୍ତମାନ ପାଇଲେ ଆମେ ସମୀକରଣଟି x minus 3y equal to 7। ଠିକ୍ ଅଛି, ସେହିପରି ଏଠି ଆମେ ଦ୍ୱିତୀୟ ସମୀକରଣଟି ଥିଲା 3x minus 2y minus 15 equal to 0। ତ ବର୍ତ୍ତମାନ ଆମେ ଏଠି ମାଇନସ୍ 15ର ସ୍ଥାନ ପରିବର୍ତ୍ତନ, ସରି, ପାର୍ଶ୍ୱ ପରିବର୍ତ୍ତନ କରିନେଲେ ତାହା ଆସିଲା ପ୍ଲସ୍ 15। ଠିକ୍ ଅଛି, ବର୍ତ୍ତମାନ ଆମ୍ଭେମାନେ କ'ଣ କରିବା, ଏହି ଦୁଇଟି ସହ ସମୀକରଣର ଅଜ୍ଞାତ ରାଶି ଓ ଧ୍ରୁବ ରାଶି ଗୁଡ଼ିକୁ, ଅଜ୍ଞାତ ରାଶିର ସହଗ ଓ ଧ୍ରୁବ ରାଶି ଗୁଡ଼ିକୁ ଲେଖିନେବା। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ, ଏଠି ଆମେ ପାଇଲେ a1 equal to 1, b1 equal to ପାଇଲେ ମାଇନସ୍ 3। ବର୍ତ୍ତମାନ ଧ୍ୟାନ ଦିଅନ୍ତୁ, ଏଠି c1 ଲେଖିବାନି, ଏଠି କ'ଣ ଲେଖିବା, ମାଇନସ୍ c1। ଠିକ୍ ଅଛି, ମାଇନସ୍ c1 equal to ପାଇଲେ 7। ତ ପିଲାମାନେ କ'ଣ କରନ୍ତି, ଯେତେବେଳେ କି ମାଇନସ୍ c1 ନିର୍ଣ୍ଣୟ କରନ୍ତି, ଠିକ୍ ଅଛି, ସେତେବେଳେ କ'ଣ କରନ୍ତି, ମାଇନସ୍ c1 ବଦଳରେ ସେ 7 ନ ଲେଖିବା ପରିବର୍ତ୍ତେ ସେ କ'ଣ କରିନିଅନ୍ତି, ମାଇନସ୍ 7 ଲେଖିନିଅନ୍ତି। କାହିଁକି ନା ସେଠି ଦେଖାଯାଇଛି ମାଇନସ୍ C1 ବୋଲି, ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ ହୋଇଯାଏ। ତ ଧ୍ୟାନ ଦିଅନ୍ତୁ, ଏଠି ଆମେ ମାଇନସ୍ C1 ନିର୍ଣ୍ଣୟ କରିବା, ଯାହାକି ଆମର ଅନ୍ୟ ପାର୍ଶ୍ୱରେ ରହିଛି +7। ଠିକ୍ ଅଛି। ସେହିପରି ଆମେ ଦ୍ୱିତୀୟ ସମୀକରଣର ମଧ୍ୟ ଅଜ୍ଞାତ ରାଶି ଓ ଧ୍ରୁବ ସଂଖ୍ୟାକୁ ନିର୍ଣ୍ଣୟ କରିନେବା। ଦେଖନ୍ତୁ, a2 equal to 3, b2 equal to -3 O minus c2 equal to 15। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? କ୍ରାମରଙ୍କ ନିୟମ ଅନୁସାରେ ଏଗୁଡ଼ିକୁ ସମାଧାନ କରିନେବା। ଠିକ୍ ଅଛି, ଚାଲନ୍ତୁ। କ୍ରାମରଙ୍କ ରୁଲ୍ ନିମନ୍ତେ କ'ଣ କରିବାକୁ ପଡ଼ୁଥିଲା? ଡେଲ୍ ନିର୍ଣ୍ଣୟ କରିବାକୁ ପଡ଼ୁଥିଲା, ଏହାପରେ del x, next del y। ଠିକ୍ ଅଛି, ଚାଲନ୍ତୁ। ପ୍ରଥମେ ରଖା ହେଲା ଡେଲ୍। ଡେଲ୍ ପାଇଁ ଆମର ଡିଟର୍ମିନେଣ୍ଟ ଥିଲା determinant of a1 a2 b1 b2। ତେବେ ଏଠି ଆମେ ପ୍ରୟୋଗ କରିନେଲେ, a1ର ମୂଲ୍ୟ ଥିଲା 1, a2ର ମୂଲ୍ୟ ଥିଲା 3, b1ର ମୂଲ୍ୟ ଥିଲା -3 ଏବଂ b2ର ମୂଲ୍ୟ ଥିଲା -3। ବର୍ତ୍ତମାନ ପ୍ରୟୋଗ କରିନେଲେ। ବର୍ତ୍ତମାନ ଏଠି ଆମେ କ'ଣ କରିବା? ଡିଟର୍ମିନେଣ୍ଟର ମୂଲ୍ୟ ନିର୍ଣ୍ଣୟ କରିନେବା, ଯାହା ଥିଲା 1 ଇଣ୍ଟୁ -3 ଏବଂ 3 ଇଣ୍ଟୁ -3 ମାଇନସ୍ କରିନେବା। 1 ଇଣ୍ଟୁ -3 ଯାହା ପାଇଥିଲେ -3 ଏବଂ 3 ଇଣ୍ଟୁ -3 ପାଇଲେ +9। କାହିଁକି କେମିତି ମାଇନସ୍ ପ୍ଲସ୍ ହେଇଗଲା ଦେଖନ୍ତୁ, ଇଏ ମାଇନସ୍ ଇଏ ମାଇନସ୍ ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ, ଗୁଣନ କରିନେବା, ସେତେବେଳେ ଇଏ ପ୍ଲସ୍ ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଏଠି -3 +9, ତେବେ ପାଇଗଲେ +6। ଠିକ୍ ଅଛି। କେମିତି ଦେଖିନିଅନ୍ତୁ, ପୂର୍ଣ୍ଣ ସଂଖ୍ୟାର ଯୋଗ କରାଯାଇଛି ଏଠି +9 ଯେହେତୁ ବଡ଼ ସଂଖ୍ୟା ରହିଛି, ପ୍ଲସ୍ ମାଇନସ୍ ମାଇନସ୍ ଯୋଗ ସମୟରେ ତ ମାଇନସ୍ କରିନେଲେ 9 ଟୁ 3 ଯେତେବେଳେ ମାଇନସ୍ କରିନେଲେ 3, ସରି 6, ଏବଂ ବଡ଼ ସଂଖ୍ୟା ଆଗରେ ଯେହେତୁ ପ୍ଲସ୍ ଚିହ୍ନ ଥିଲା ତେବେ ତା'ର ସିମ୍ବଲ ଏଠି ପ୍ରୟୋଗ କରିନେଲେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଡେଲ୍ର ମୂଲ୍ୟ ପାଇନେଲେ, ଡେଲ୍ର ମୂଲ୍ୟ ଆମେ ପାଇଥିଲେ 6। ଠିକ୍ ଅଛି। ବର୍ତ୍ତମାନ ଡେଲ୍ ଏକ୍ସ ନିର୍ଣ୍ଣୟ କରିନେବା। ଚାଲନ୍ତୁ, ଡେଲ୍ ଏକ୍ସ ପାଇଁ କ'ଣ ରହିଛି ଡିଟର୍ମିନେଣ୍ଟ ଦେଖନ୍ତୁ, -c1 -c2 b1 b2 determinant। ତ ଠିକ୍ ଅଛି। ତ -c1ର ମୂଲ୍ୟ ଆମେ ପାଇଥିଲେ 7, -c2ର ମୂଲ୍ୟ ପାଇଥିଲେ 15, b1ର ମୂଲ୍ୟ ପାଇଥିଲେ -3 ଏବଂ b2ର ମୂଲ୍ୟ ପାଇଥିଲେ -3। ଠିକ୍ ଅଛି। ବର୍ତ୍ତମାନ ଡିଟର୍ମିନେଣ୍ଟ ପାଇଗଲେ, ଡିଟର୍ମିନେଣ୍ଟର ମାନ ନିର୍ଣ୍ଣୟ କରିନିଅନ୍ତୁ। ଯେତେବେଳେ କିପରି ନିର୍ଣ୍ଣୟ କରିବା ଦେଖନ୍ତୁ, 7 into -3 minus 15 into -3। ଠିକ୍ ଅଛି। 7 into -3 ଯାହା ହେଉଛି -21, 15 into -15 into 3 ଅଛି, ସରି -3 ଅଛି, ତ ଯାହା ପାଇଲେ ଆମେ +45। ଏଠି ମଧ୍ୟ ପୂର୍ଣ୍ଣ ସଂଖ୍ୟା ଦୁଇଟି ରହିଛି, ଏହାର ଯୋଗ କରିନେଲେ ଆମେ ପାଇଗଲେ 24। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ପାଇଗଲେ, ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ପାଇଗଲେ 24। ସେହିପରି ଡେଲ୍ ୱାଇ ମଧ୍ୟ ନିର୍ଣ୍ଣୟ କରିନେବା। ଚାଲନ୍ତୁ ଦେଖନ୍ତୁ, ଡେଲ୍ ୱାଇ ପାଇଁ କ'ଣ ରହିଛି ଡିଟର୍ମିନେଣ୍ଟ? ଡିଟର୍ମିନେଣ୍ଟ ରହିଥିଲା a1 a2 minus c1 minus c2। ଠିକ୍ ଅଛି। a1ର ମୂଲ୍ୟ ପାଇଲେ 1, a2ର ମୂଲ୍ୟ ପାଇଲେ 3 ଏବଂ c1ର ମାଇନସ୍ c1ର ମୂଲ୍ୟ ପାଇଥିଲେ 7 ଏବଂ ମାଇନସ୍ c2ର ମୂଲ୍ୟ ପାଇଥିଲେ 15। ଠିକ୍ ଅଛି। ତେବେ କ'ଣ କରିବା, ଏଠି ଯେଉଁ ଡିଟର୍ମିନେଣ୍ଟ ପାଇଲେ ଏହାର ମଧ୍ୟ ମୂଲ୍ୟ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ, 1 into 15 minus 3 into 7। ଠିକ୍ ଅଛି। 1 ଇଣ୍ଟୁ 15 ଯାହା ପାଇଲେ 15 ଏବଂ ମାଇନସ୍ 3 ଇଣ୍ଟୁ 17 ଯାହାର ମୂଲ୍ୟ ପାଇଲେ -21। ତ ଏ ଦୁଇଟିକୁ ମାଇନସ୍ କରିନେବା। 21 ଟୁ 15 ମାଇନସ୍ କରିନେଲେ, ସରି 15 ଟୁ -21 ମାଇନସ୍ କରିନେଲେ ପାଇଲେ -6। ଠିକ୍ ଅଛି। ତ ଡେଲ୍ ପାଇଗଲେ +6, ଡେଲ୍ ଏକ୍ସ ପାଇଗଲେ 24, ଡେଲ୍ ୱାଇ ଇକ୍ୱାଲ୍ ଟୁ ପାଇଲେ -6। ତ ବର୍ତ୍ତମାନ ଆମେ ଏକ୍ସ ୱାଇର ମାନକୁ ନିର୍ଣ୍ଣୟ କରିପାରିବା। ଚାଲନ୍ତୁ କେମିତି ହେଉଛି ଦେଖନ୍ତୁ। X equal to del x by del. ଦେଖନ୍ତୁ ଡେଲ୍ ଏକ୍ସ ଇକ୍ୱାଲ୍ ଥିଲା ଆମର 24 ବାଇ 6, 6 କିପରି ଆସିଛି ଦେଖନ୍ତୁ, ଡେଲ୍ର ମୂଲ୍ୟ ଥିଲା 6, ତ ପ୍ରୟୋଗ କରିନେଲେ କ୍ୟାନସେଲ୍ କରିନେବା, 6 ଇଣ୍ଟୁ 24 ଯା ତ କେତେ କଟେ 6 4 କଟିଯାଏ, 6 ଚଉକୁ 24। ଠିକ୍ ଅଛି। ତ ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଗଲେ 4। ସେପରି ୱାଇ ଇକ୍ୱାଲ୍ ଟୁ ଆମର ସୂତ୍ର ଥିଲା ଡେଲ୍ ୱାଇ ବାଇ ଡେଲ୍। ଠିକ୍ ଅଛି। ଡେଲ୍ ୱାଇ ଥିଲା ଆପଣଙ୍କର -6, ପ୍ରୟୋଗ କରିନେଲେ, ଡେଲ୍ ଇକ୍ୱାଲ୍ ଟୁ ଥିଲା 6, ପ୍ରୟୋଗ କରିନେଲେ, ଏଠି କ୍ୟାନସେଲ୍ କରିନିଅନ୍ତୁ, ତେବେ ପାଇଗଲେ -1। ତେବେ ୱାଇର ମୂଲ୍ୟ ଏଠି ଆମେ ପାଇଗଲେ -1। ଠିକ୍ ଅଛି। ତ ଏକ୍ସର ମୂଲ୍ୟ ପାଇଲେ 4 ଏବଂ ୱାଇର ମୂଲ୍ୟ ପାଇଲେ -1।
ବର୍ତ୍ତମାନ ବୁଝିପାରୁଥିବେ ଆପଣମାନେ କ୍ରାମରଙ୍କ ନିୟମ ଅନୁସାରେ କିପରି ଆମେ ସରଳ ସମୀକରଣର ସମାଧାନ କରିପାରିବା। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ମାଧ୍ୟମରେ ଏହାକୁ ସରଳ ଭାବରେ ବୁଝିନେବା। ଠିକ୍ ଅଛି, କ୍ରାମରଙ୍କ ନିୟମକୁ ଭଲ ଭାବରେ ବୁଝିବା ପାଇଁ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଅନ୍ୟ ଉଦାହରଣ ମଧ୍ୟ ରହିଛି, ନିଶ୍ଚିତ ଭାବେ ଆପଣ ବୁଝିପାରିବେ। ଏବଂ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର PDF link ମଧ୍ୟ ଦିଆଯାଇଛି। ଏ PDF ଲିଙ୍କକୁ ଡାଉନଲୋଡ଼୍ କରିକିରି ଏହାର ନୋଟ୍ ମାଧ୍ୟମରେ ଆପଣ ସରଳ ଭାବରେ ମଧ୍ୟ ଆମର ଏଇ କ୍ରାମର ରୁଲ୍କୁ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଅନ୍ୟ ଏକ ଉଦାହରଣ, ଯାହା ରହିଛି ଉଦାହରଣ 2। ଦେଖନ୍ତୁ, ଯାହା ରହିଛି ଏଠି 2x plus y equal to 5, ଅନ୍ୟଟି ଥିଲା 3x plus 2y equal to 8। ସହ ସମୀକରଣ ଦ୍ୱୟର ସମାଧାନ କ୍ରାମରଙ୍କ ନିୟମ ଅନୁସାରେ କର। ଠିକ୍ ଅଛି, ବର୍ତ୍ତମାନ କ'ଣ କରନ୍ତୁ, ଦୁଇଟି ସମୀକରଣ ଲେଖି ନିଅନ୍ତୁ। ଏଠି ଗୋଟିଏ ବହୁତ ସରଳ ଭାବରେ ରହିଛି। ଦେଖନ୍ତୁ, ଏଠି ଆମର ମାଇନସ୍ C1 ଯାହା ରହିଛି ତାର ଅଲରେଡ଼ି ପାର୍ଶ୍ୱ ପରିବର୍ତ୍ତନ ହେଇସାରିଛି, ତ ଆମକୁ କି କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଏଇ ଦୁଇଟି ସମୀକରଣ ଲେଖିନେବା, ଏଥିରୁ ଏହାର ଧ୍ରୁବ ରାଶି ଓ ଏକ୍ସ ୱାଇ ଅଜ୍ଞାତ ରାଶିର ସହଗୁଡ଼ିକୁ ଲେଖିନେବା। ଚାଲନ୍ତୁ ଦେଖନ୍ତୁ, ପ୍ରଥମ ସମୀକରଣଟି ଥିଲା ଆମର 2x plus y equal to 5। ତେବେ a1 equal to 2 ପାଇଗଲେ, a2 sorry b2 ପାଇଗଲେ, ସରି a1 ପାଇଗଲେ 2, b1 ପାଇଗଲେ 1 ଏବଂ ମାଇନସ୍ c1 ପାଇଗଲେ 5। ଠିକ୍ ଅଛି, ସେହିପରି ଦ୍ୱିତୀୟ ସମୀକରଣଟି ଥିଲା 3x plus 2y equal to 8। ତେବେ a2 ପାଇଗଲେ 3, b2 ପାଇଗଲେ 2 ଏବଂ ମାଇନସ୍ c2 ପାଇଗଲେ 8। ଠିକ୍ ଅଛି, ବର୍ତ୍ତମାନ କ୍ରାମରଙ୍କ ନିୟମ ପ୍ରୟୋଗ କରିନେବା। ପ୍ରଥମେ ଡେଲ୍ ନିର୍ଣ୍ଣୟ କରିନେବା। ଠିକ୍ ଅଛି, ଡେଲ୍ ପାଇଁ ଆମର ଡିଟରମିନେଣ୍ଟ ଥିଲା ଦେଖନ୍ତୁ a1 a2 b1 b2। ବର୍ତ୍ତମାନ a1 ମୂଲ୍ୟ ପ୍ରୟୋଗ କରିନେବା 2, a2 ମୂଲ୍ୟ ପ୍ରୟୋଗ କରିବା 3 ଏବଂ b1 ମୂଲ୍ୟ ପ୍ରୟୋଗ କରିନେଲେ 1 ଏବଂ b2 ମୂଲ୍ୟ 2। ଠିକ୍ ଅଛି, ଡିଟରମିନେଣ୍ଟ ପାଇଗଲେ, ଡିଟରମିନେଣ୍ଟର ମାନ ନିର୍ଣ୍ଣୟ କରିନେବା। ଦେଖନ୍ତୁ 2 into 2 minus 3 into 1, solve କରିନିଅନ୍ତୁ। 2 into 2 4, 3 into 1 3, ଦୁଇଟାକୁ ମାଇନସ୍ କରିନେବା, ତେବେ ପାଇଗଲେ 1। ଠିକ୍ ଅଛି, ସେହିପରି ଡେଲ୍ ନିର୍ଣ୍ଣୟ କରିନେଲେ, ଡେଲ୍ ପାଇଗଲେ 1। ସେହିପରି ଆମେ କ୍ରାମରଙ୍କ ନିୟମ ଅନୁସାରେ ଅନ୍ୟ ଏକ ଡିଟରମିନେଣ୍ଟ ଥିଲା ଡେଲ୍ ଏକ୍ସ। ତେବେ ଡେଲ୍ ଏକ୍ସ କିପରି ନିର୍ଣ୍ଣୟ କରାଯାଉଥିଲା, ତା ପାଇଁ ଡିଟରମିନେଣ୍ଟ ଥିଲା determinant of minus c1 minus c2 b1 b2। ତେବେ ମାଇନସ୍ c1ର ମୂଲ୍ୟ ଥିଲା 5, ମାଇନସ୍ c2ର ମୂଲ୍ୟ ଥିଲା 8 ଏବଂ b1ର ମୂଲ୍ୟ ଥିଲା 1 ଏବଂ b2ର ମୂଲ୍ୟ ଥିଲା 2। ଠିକ୍ ଅଛି, ବର୍ତ୍ତମାନ ଡେଲ୍ ଏକ୍ସ ଯେତେବେଳେ ନିର୍ଣ୍ଣୟ କରିବା, ଏଠି ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ୍ କରିନେବା, 5 into 1 minus 8 into 1। ଠିକ୍ ଅଛି, 5 into 2, ତ 5 into 2ର ଭ୍ୟାଲ୍ୟୁ ପାଇଗଲେ 10, 8 into 1ର ଭ୍ୟାଲ୍ୟୁ ପାଇଗଲେ 8। ଦୁଇଟିକୁ ଫେଡ଼ାଣ କରିନେବା, ଫେଡ଼ାଣ କଲା ଯେତେବେଳେ ପାଇବା 10 ମାଇନସ୍ 8 ପାଇଗଲେ 2। ତେବେ ଡେଲ୍ ଏକ୍ସର ମୂଲ୍ୟ ମଧ୍ୟ ପାଇଗଲେ ଆମେ 2। ଡେଲ୍ର ମୂଲ୍ୟ ପାଇଥିଲେ 1, ଡେଲ୍ ଏକ୍ସର ମୂଲ୍ୟ ପାଇଗଲେ 2। ଠିକ୍ ଅଛି, ବର୍ତ୍ତମାନ ଡେଲ୍ ୱାଇ ନିର୍ଣ୍ଣୟ କରିନେବା। ଡେଲ୍ ୱାଇ ପାଇଁ ଆମର ଡିଟରମିନେଣ୍ଟ ଥିଲା determinant of a1 a2 minus c1 c2। ଠିକ୍ ଅଛି, ଏଗୁଡ଼ିକର ମୂଲ୍ୟ ପ୍ରୟୋଗ କରିନିଅନ୍ତୁ। a1ର ମୂଲ୍ୟ ଥିଲା 2, a2ର ମୂଲ୍ୟ ଥିଲା 3, ମାଇନସ୍ c1ର ମୂଲ୍ୟ ଥିଲା 5, ମାଇନସ୍ c2ର ମୂଲ୍ୟ ଥିଲା 8। ଠିକ୍ ଅଛି, ବର୍ତ୍ତମାନ ଡିଟରମିନେଣ୍ଟ ପାଇଗଲେ, ଏହାପରେ ଏହାର ମାନ ନିର୍ଣ୍ଣୟ କରିନିଅନ୍ତୁ। ଠିକ୍ ଅଛି, 2 into 8 minus 3 into 5। ଠିକ୍ ଅଛି, 2 into 5 8 ପାଇଗଲେ 16, 3 into 5 ପାଇଗଲେ 15। ଦୁଇଟିକୁ ବିୟୋଗ କରିନେବା। ଠିକ୍ ଅଛି, ବିୟୋଗ କରିନିଅନ୍ତୁ। ବିୟୋଗ କରିନେଲେ କ'ଣ ହେଉଛି ଦେଖନ୍ତୁ, 16 minus 15 equal to 1। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଡେଲ୍ର ପାଇଗଲେ 1, ଡେଲ୍ ଏକ୍ସ ପାଇଲେ 2, ଡେଲ୍ ୱାଇ ପାଇଗଲେ 1। ଠିକ୍ ଅଛି, ବର୍ତ୍ତମାନ ଏକ୍ସ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ, del x equal to del x by del, del ଏକ୍ସର ମୂଲ୍ୟ ପାଇଥିଲେ ଆମେ 2, ପ୍ରୟୋଗ କରିନେବା ଏବଂ ଡେଲ୍ର ପାଇଥିଲେ 1, ତାହା ମଧ୍ୟ ପ୍ରୟୋଗ କରିନେବା। ଠିକ୍ ଅଛି, ବର୍ତ୍ତମାନ 2 by 1 equal to 2। ଠିକ୍ ଅଛି, ଏକ୍ସର ମୂଲ୍ୟ ପାଇଗଲେ 2। ସେହିପରି ୱାଇ ମୂଲ୍ୟ ନିର୍ଣ୍ଣୟ କରନ୍ତୁ। ୱାଇ ଇକ୍ୱାଲ୍ ଟୁ ଥିଲା ଆମର del y by del, del ୱାଇର ମୂଲ୍ୟ ଥିଲା 1 by 1 equal to 1। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏକ୍ସର ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିପାରିଲେ, ଏକ୍ସର ମୂଲ୍ୟ ପାଇଲେ 2, ୱାଇର ମୂଲ୍ୟ ପାଇଲେ 1। ଠିକ୍ ଅଛି, ତେବେ ଏକ୍ସ ୱାଇର ମୂଲ୍ୟ ଆମେ ସହଜ ଭାବରେ କ୍ରାମରଙ୍କ ନିୟମ ଅନୁସାରେ କରିପାରିଲେ। ଠିକ୍ ଅଛି, ଅନ୍ୟ ତିନୋଟି ପଦ୍ଧତି ଅପେକ୍ଷା ଏହା ଅତ୍ୟନ୍ତ ସରଳ ପଦ୍ଧତିଟି ଏବଂ ଏହା ଆପଣ ସହଜ ଭାବରେ ବୁଝିପାରୁଥିବେ ବୋଲି ମୋର ଆଶା ରହିଛି। ଠିକ୍ ଅଛି, ବର୍ତ୍ତମାନ ଅନ୍ୟ ଏକ ଉଦାହରଣ ଦେଖିବା, ଯାହା ଥିଲା ଆମର ବଜ୍ରଗୁଣନ ପଦ୍ଧତିର ଗୋଟିଏ ଗୃହ କାର୍ଯ୍ୟରେ ଥିଲା, ତା'ର ପାଟିଗଣିତଟିଏ, ଧାରାଗଣିତଟିଏ। ତା'ର ସମାଧାନ ଏଠି ଆମେ କ୍ରାମରଙ୍କ ନିୟମ ଅନୁସାରେ କରିଛୁ। ଆପଣ ଯଦି ବଜ୍ରଗୁଣନ ପଦ୍ଧତିରେ ତା'ର ସମାଧାନ କରିଥିବେ, ତେବେ ତା'ର ଆନ୍ସରକୁ ଚେକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଥିଲା ପ୍ରଶ୍ନଟି। ଭୁବନେଶ୍ୱରର ଗୋଟିଏ ବସଷ୍ଟାଣ୍ଡ ଠାରୁ ଯଦି ରମେଶ ଦୁଇଟି ପୁରୀ ପାଇଁ ଟିକଟ ଓ ତିନୋଟି କଟକ ପାଇଁ ଟିକଟ କିଣିବାରୁ ମୋଟ ଟିକେଟର ମୂଲ୍ୟ 46 ଟଙ୍କା ହେଲା। ପୁଣି ସେ ତିନୋଟି ଟିକେଟ ପାଇଁ ପୁରୀ ପାଇଁ ଟିକଟ ଏବଂ ପାଞ୍ଚଟି ଟିକେଟ କଟକ ପାଇଁ କିଣିଥିଲେ, ତେବେ ସେ ମୋଟ ଟିକଟର ମୂଲ୍ୟ ହେଇଥିଲା 74 ଟଙ୍କା, 74 ରୁପିସ୍। ତେବେ ଭୁବନେଶ୍ୱର ଠାରୁ ପୁରୀ ଓ ଭୁବନେଶ୍ୱର ଠାରୁ କଟକ ନିମନ୍ତେ ପ୍ରତ୍ୟେକ ଟିକେଟର ମୂଲ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି, ଦେଖନ୍ତୁ ଏହି ଯେ ପ୍ରଶ୍ନଟି ପଡ଼ିଛେ, ତ ଏଠି ଆମକୁ ଦୁଇଟି ଅଜ୍ଞାତ ରାଶି ରହିଛି, ଧ୍ୟାନ ଦିଅନ୍ତୁ। ଦୁଇଟି ଅଜ୍ଞାତ ରାଶି କ'ଣ? ଭୁବନେଶ୍ୱର ଠାରୁ ପୁରୀର ଟିକଟର ମୂଲ୍ୟ ଗୋଟିଏ ଅଜ୍ଞାତ ରାଶି, ଯାହାକୁ ଆମେ ଏକ୍ସ ବୋଲି ଭାବି ନେବା। ଅନ୍ୟଟି ଥିଲା ଭୁବନେଶ୍ୱର ଠାରୁ କଟକ, ଅଜ୍ଞାତ ରାଶି ରହିଛି ୱାଇ। ଠିକ୍ ଅଛି, ତେବେ ଭୁବନେଶ୍ୱର ଠାରୁ ପୁରୀର ଟିକଟର ମୂଲ୍ୟ ଥିଲା ଏକ୍ସ ଟଙ୍କା ଏବଂ ଭୁବନେଶ୍ୱର ଠାରୁ କଟକର ଟିକଟର ମୂଲ୍ୟ ଥିଲା ୱାଇ ଟଙ୍କା। ଠିକ୍ ଅଛି, ମନେ କରିନିଅନ୍ତୁ। ବର୍ତ୍ତମାନ ଆମେ ଏହାକୁ ଲାଇନ୍ ବାଇ ଲାଇନ୍ ପଢ଼ିକି ଏଥିରୁ ଆମେ ଦୁଇଟି ସହ ସମୀକରଣ ନିର୍ଣ୍ଣୟ କରିବା। କାହିଁକି ନା ଏଠି ଦୁଇଟି ଅଜ୍ଞାତ ରାଶି ରହିଯାଇଛି, ଦୁଇଟି ଅଜ୍ଞାତ ରାଶି ରହିଛି, ତେବେ ଏଠି ଆମେ ଦୁଇଟି ସରଳ ସମୀକରଣ ନିର୍ଣ୍ଣୟ କରିବା ଏବଂ ତାହା ସେଇ ସହ ସମୀକରଣ ଦ୍ୱାରା ସମାଧାନ ମାଧ୍ୟମରେ ଏକ୍ସ ଓ ୱାଇର ମାନକୁ ନିର୍ଣ୍ଣୟ କରିବା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ରମେଶ କ'ଣ କରିଥିଲେ, ଦୁଇଟି ପୁରୀ ପାଇଁ ଟିକଟ କିଣିଥିଲେ ପ୍ରଥମେ, ଏହା ସହିତ ତିନୋଟି କଟକ ପାଇଁ ଟିକଟ ବି କିଣିଥିଲେ। ବର୍ତ୍ତମାନ ଆମେ ତ ନେଇସାରିଛେ ପୁରୀ ପାଇଁ ଟିକଟର ମୂଲ୍ୟ ଥିଲା ଏକ୍ସ ଟଙ୍କା, ତେବେ ଦୁଇଟି ଟିକଟର ମୂଲ୍ୟ ପାଇଗଲେ 2x plus ତା ସହିତ କ'ଣ କିଣିଥିଲେ ସେ ତିନୋଟି କଟକ ପାଇଁ ଟିକଟ, କଟକ ପାଇଁ ଟିକଟର ମୂଲ୍ୟ ଥିଲା ୱାଇ, ତ ବର୍ତ୍ତମାନ କଟକ ପାଇଁ ଟିକଟର ମୂଲ୍ୟ ହେଇଗଲା 3y। ଠିକ୍ ଅଛି, ତେବେ ମୋଟ ସେ କେତେ ଟଙ୍କା ହେଇଥିଲା 46 ଟଙ୍କା। ଠିକ୍ ଅଛି, 46 ଟଙ୍କା। ତେବେ ଏହା ହେଇଗଲା ଆମର ଇକ୍ୱେସନ୍ 1, ଗୋଟିଏ ସମୀକରଣ ପାଇଗଲେ, ସରଳ ସମୀକରଣଟି। ଠିକ୍ ଅଛି, ବୁଝିପାରୁଥିବେ। କାହିଁକିନା ଆମେ ଦେଖନ୍ତୁ ପୁଣି ଥରେ କହି ରଖୁଛି, ପୁରୀ ପାଇଁ ଟିକଟର ମୂଲ୍ୟ ଥିଲା ଭୁବନେଶ୍ୱରଠୁ ପୁରୀର ଟିକଟ ଥିଲା ଏକ୍ସ ଟଙ୍କା, ସେ ଦୁଇଟି ଟିକଟ କିଣିଥିଲେ, ତେଣୁ ତାହା ପାଇଗଲେ 2x। ତା ସହିତ ସେ କ'ଣ କରିଥିଲେ, ତିନୋଟି କଟକ ପାଇଁ ଟିକଟ କିଣିଥିଲେ 3y। ଠିକ୍ ଅଛି, ଦୁଇଟିକୁ ଆଡ଼୍ କରିନେଲେ, ମିଶାଇ ନେଲେ, ତେବେ ତାଙ୍କର ମୋଟ ଟିକଟ ଥିଲା 46 ଟଙ୍କା, ଯାହାକୁ ଆମେ ଇକ୍ୱେସନ୍ 1 ରୂପେ ଲେଖିନେଲେ। ଠିକ୍ ଅଛି, ବର୍ତ୍ତମାନ ଦ୍ୱିତୀୟ ସମୀକରଣଟିକୁ ବାହାର କରିବା। ଦେଖନ୍ତୁ ତିନୋଟି ପୁରୀ ପାଇଁ ଟିକେଟ୍ କିଣିଥିଲେ, ତା ସହିତ ପାଞ୍ଚଟି ଟିକେଟ୍ କଟକ ପାଇଁ ମଧ୍ୟ କିଣିଥିଲେ। ତ ତିନୋଟି ପୁରୀ ପାଇଁ ଟିକଟର ମୂଲ୍ୟ ଥିଲା 3x plus ପାଞ୍ଚଟି କଟକ ପାଇଁ ଟିକଟର ମୂଲ୍ୟ ଥିଲା 5y। ଦୁହିଁଙ୍କୁ ଆଡ଼୍ କରିନେଲେ ତାଙ୍କର ମୋଟ ଟଙ୍କା ଥିଲା 74। ଠିକ୍ ଅଛି, 74 ଟଙ୍କା, ଯାହାକୁ ଆମେ ଇକ୍ୱେସନ୍ 2 ଭାବେ ଲେଖିନେବା। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ତ ପାଇସାରିଛେ। ଦେଖିନିଅନ୍ତୁ, ପ୍ରଶ୍ନ ଅନୁସାରେ ରମେଶ ଦୁଇଟି ପୁରୀ ପାଇଁ ଟିକଟ କିଣିଥିଲେ, ତିନୋଟି କଟକ ପାଇଁ ଟିକଟ କରିଥିଲେ, ତେବେ ତାର ସମୀକରଣଟି ପାଇଥିଲେ 2x plus 3y equal to 46, ଯାହାକୁ ଆମେ ଇକ୍ୱେସନ୍ 1 ରୂପେ ନେଇଗଲେ। ସେହିପରି ଆମେ କ'ଣ କଲେ, ତିନୋଟି ପୁରୀ ପାଇଁ ଟିକଟ କରିଥିଲେ, ଏହାପରେ ପାଞ୍ଚଟି କଟକ ପାଇଁ ଟିକଟ କିଣିଥିଲେ, ତେବେ ତାଙ୍କର ମୋଟ ଟିକଟର ମୂଲ୍ୟ ପାଇଗଲେ 74। ତେବେ ସମୀକରଣ ଦୁଇଟି ଥିଲା ଆମର 3x plus 5y equal to 74। ବର୍ତ୍ତମାନ ଦୁଇଟି ସହ ସମୀକରଣ ପାଇଗଲେ, ତ ବର୍ତ୍ତମାନ ଏହାକୁ ଆମେ କ୍ରାମରଙ୍କ ନିୟମ ଅନୁସାରେ ସମାଧାନ କରିବା ଏବଂ ପ୍ରତ୍ୟେକ ଟିକଟର ମୂଲ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି, ଚାଲନ୍ତୁ। ସମୀକରଣ 1 ରହିଛି 2x plus 3y equal to 47। ବର୍ତ୍ତମାନ ଏଠୁ ଆମେ ଏହାର ସହଗୁଡ଼ିକୁ ନିର୍ଣ୍ଣୟ କରିବା। A1 equal to ଥିଲା 2, b1 equal to 3, c1 sorry minus c1 ଦେଇଦେଇଛି, minus c1 equal to 46, a2 equal to ଥିଲା 3, b2 equal to ଥିଲା ପ୍ଲସ୍ 5 ଏବଂ ମାଇନସ୍ c2ର ମୂଲ୍ୟ ଥିଲା 74। ଠିକ୍ ଅଛି, ନିର୍ଣ୍ଣୟ କରିସାରିଲେ ବର୍ତ୍ତମାନ କ୍ରାମରଙ୍କ ନିୟମ ଅନୁସାରେ କ'ଣ ଲେଖିନେବା, ପ୍ରଥମେ ଡେଲ୍ ନିର୍ଣ୍ଣୟ କରିବା। ଡେଲ୍ ନିର୍ଣ୍ଣୟ କରିବା ପାଇଁ ଆମର ଡିଟର୍ମିନେଣ୍ଟ ଥିଲା determinant of a1 a2 b1 b2। ଠିକ୍ ଅଛି, ତେବେ a1ର ଯାହା ମୂଲ୍ୟ ଥିଲା, ଯାହାର ଥିଲା 2 ପ୍ରୟୋଗ କରିନେଲେ, a2ର ମୂଲ୍ୟ ଥିଲା 3, ସେହିପରି b1 ବି ଟୁର ମୂଲ୍ୟ ମଧ୍ୟ ଆମେ ପ୍ରୟୋଗ କରିନେଲେ। ଠିକ୍ ଅଛି, ବର୍ତ୍ତମାନ ଏହି ଡିଟରମିନେଣ୍ଟର ମାନ ଆମେ ନିର୍ଣ୍ଣୟ କରିନେବା। ଦେଖନ୍ତୁ, 2 into 5 minus 3 into 3। ତ 2 ଇଣ୍ଟୁ 5 ପାଇଗଲେ 10 ଏବଂ 3 ଇଣ୍ଟୁ 3 ପାଇଗଲେ 9। ତ 10 ଟୁ 9 ମାଇନସ୍ କରିନେଲେ ପାଇଗଲେ 1। ତେବେ ଡେଲ୍ର ମୂଲ୍ୟ ପାଇଗଲେ 1। ଠିକ୍ ଅଛି, ସେହିପରି ଆମେ ଯେତେବେଳେ ଡେଲ୍ ଏକ୍ସ ନିର୍ଣ୍ଣୟ କରିବା, ତା ପାଇଁ ଡିଟରମିନେଣ୍ଟ ଥିଲା minus C1, minus C2 ଏବଂ B1 B2। C1ର ମାଇନସ୍ ସି ୱାନ୍ର ପ୍ରୟୋଗ କରିନିଅନ୍ତୁ। ଦେଖନ୍ତୁ କ'ଣ ଥିଲା ଆମର ମୂଲ୍ୟଟି, ମାଇନସ୍ ସି ୱାନ୍ର ମୂଲ୍ୟ ଥିଲା 46, ମାଇନସ୍ ସି ଟୁର ମୂଲ୍ୟ ଥିଲା 74, ବି ୱାନ୍ର ମୂଲ୍ୟ ଥିଲା 3, ବି ଟୁର ମୂଲ୍ୟ ଥିଲା 5। ଠିକ୍ ଅଛି, ଏଠି ମଧ୍ୟ ଆମେ ବର୍ତ୍ତମାନ ଆମେ ଡିଟରମିନେଣ୍ଟ ପାଇଗଲେ, ତ ଏଇ ଡିଟରମିନେଣ୍ଟର ମାନ ମଧ୍ୟ ନିର୍ଣ୍ଣୟ କରିନେବା। ଦେଖନ୍ତୁ, 46 ଇଣ୍ଟୁ 5 ଏବଂ ମାଇନସ୍ 74 ଇଣ୍ଟୁ 3। ଠିକ୍ ଅଛି, 46 ଇଣ୍ଟୁ 5 ପାଇଗଲେ 230, 230, ଫେଡ଼ାଣ 74 ଇଣ୍ଟୁ 3 ଯାହା ଥିଲା 222, 222। ବର୍ତ୍ତମାନ 230ରୁ 222 ମାଇନସ୍ କରିନେଲେ ବା ବିୟୋଗ କରିନେଲେ ପାଇଗଲେ 8। ଠିକ୍ ଅଛି, ବର୍ତ୍ତମାନ ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ପାଇଗଲେ 8। ସେମିତି ବର୍ତ୍ତମାନ ଡେଲ୍ ୱାଇ ନିର୍ଣ୍ଣୟ କରିବା। ଡେଲ୍ ୱାଇ ପାଇଁ ଡିଟରମିନେଣ୍ଟ ଆମର ଥିଲା a1 a2 minus c1 minus c2। ପ୍ରତ୍ୟେକର ଆମେ କ'ଣ କରିନେଲେ, ମୂଲ୍ୟ ପ୍ରୟୋଗ କରିନେଲେ। ଠିକ୍ ଅଛି, ପ୍ରୟୋଗ କରିସାରିଲା ପରେ ଏଠି ଆମେ ଯେଉଁ ଡିଟରମିନେଣ୍ଟ ପାଇଲେ ଏହାର ମୂଲ୍ୟ ନିର୍ଣ୍ଣୟ କରିନେବା। ବର୍ତ୍ତମାନ ଦେଖନ୍ତୁ, 2 into 47, sorry 74 minus 3 into 46। ଠିକ୍ ଅଛି, ତେବେ 2 ଇଣ୍ଟୁ 74 ମୂଲ୍ୟ ପାଇଲେ 4148, 148, ମାଇନସ୍ 3 ଇଣ୍ଟୁ 46ର ମୂଲ୍ୟ ପାଇଲେ 138 ବା 138। ବର୍ତ୍ତମାନ 148 138 ମାଇନସ୍ କଲେ ପାଇଗଲେ 10। ଠିକ୍ ଅଛି, 10। ତେବେ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିସାରିଲେ, ଡେଲ୍ର ମୂଲ୍ୟ ପାଇଲେ 1, ଡେଲ୍ ଏକ୍ସର ମୂଲ୍ୟ 8 ଏବଂ ଡେଲ୍ ୱାଇର ମୂଲ୍ୟ 10। ଠିକ୍ ଅଛି, ତେବେ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିନେବା। ଦେଖନ୍ତୁ, x equal to del x by del, ଡେଲ୍ର ମୂଲ୍ୟ ପାଇଥିଲେ 8 ଏବଂ ଡେଲ୍ର ମୂଲ୍ୟ ପାଇଥିଲେ 1। ବର୍ତ୍ତମାନ ଏଠି ପ୍ରୟୋଗ କରିନେଲେ ଡେଲ୍ ଏକ୍ସ ବଦଳରେ ପ୍ରୟୋଗ କରିବା 8 ବାଇ 1, ଯାହା ପାଇଲେ 1। ସେହିପରି ଡେଲ୍ ୱାଇ ନିର୍ଣ୍ଣୟ କରିବା ଯେତେପାଇଁ ସେତେବେଳେ ୱାଇ ଯେତେବେଳେ ନିର୍ଣ୍ଣୟ କରିବା ସେତେବେଳେ ପ୍ରୟୋଗ କରିନେବା ଡେଲ୍ ୱାଇ ବାଇ ଡେଲ୍। ବର୍ତ୍ତମାନ ଡେଲ୍ ୱାଇର ମୂଲ୍ୟ ପାଇଥିଲେ 10, ବର୍ତ୍ତମାନ ଏଠି ପ୍ରୟୋଗ କରିନେଲେ ଡେଲ୍ର ମୂଲ୍ୟ ପାଇଥିଲେ 1, ତେବେ ୱାଇର ମୂଲ୍ୟ ପାଇଗଲେ 10। ଠିକ୍ ଅଛି, ବର୍ତ୍ତମାନ ୱାଇର ମୂଲ୍ୟ ପାଇଛେ 10 ଏବଂ ଏକ୍ସର ମୂଲ୍ୟ ପାଇଗଲେ 8। ତ ଟିକେ ଚିନ୍ତା କରନ୍ତୁ, ଆମେ ପୂର୍ବରୁ କ'ଣ ନେଇଥିଲେ? ପୂର୍ବରୁ ଆମେ ଏକ୍ସ ନେଇଥିଲେ ଭୁବନେଶ୍ୱର ଠାରୁ ପୁରୀର ଟିକଟର ମୂଲ୍ୟ ଏବଂ ୱାଇ ନେଇଥିଲେ ଭୁବନେଶ୍ୱର ଠାରୁ କଟକର ଟିକଟର ମୂଲ୍ୟ। ତ ବର୍ତ୍ତମାନ କ'ଣ ପାଇଲେ? ଭୁବନେଶ୍ୱର ଠାରୁ କଟକର ଟିକଟର ମୂଲ୍ୟ ପାଇଗଲେ 8 ଟଙ୍କା ଏବଂ ଭୁବନେଶ୍ୱର ଠାରୁ କଟକ, ସରି, ଭୁବନେଶ୍ୱର ଠାରୁ ପୁରୀର ଟିକଟ ମୂଲ୍ୟ ଥିଲା 8 ଟଙ୍କା ଏବଂ ଭୁବନେଶ୍ୱର ଠାରୁ କଟକ ଟିକଟ ମୂଲ୍ୟ ପାଇଗଲେ 10 ଟଙ୍କା। ଠିକ୍ ଅଛି ପିଲାମାନେ, ବହୁତ ସହଜ ଭାବରେ ବୁଝିପାରୁଥିବେ। ଭୁବନେଶ୍ୱର ଠାରୁ ପୁରୀର ଟିକଟ ମୂଲ୍ୟ ପାଇଗଲେ 8 ଟଙ୍କା ଏବଂ ଭୁବନେଶ୍ୱର ଠାରୁ କଟକର ଟିକଟ ମୂଲ୍ୟ ପାଇଗଲେ 10 ଟଙ୍କା। ଠିକ୍ ଅଛି, ବର୍ତ୍ତମାନ ଏହି ତିନୋଟି ଉଦାହରଣ ରହିଛି। ଏହି ତିନୋଟି ଉଦାହରଣ ମାଧ୍ୟମରେ ଆପଣ କ୍ରାମରଙ୍କ ନିୟମକୁ ଭଲ ଭାବରେ ବୁଝିପାରୁଥିବେ। ନିଶ୍ଚିତ ରୂପେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଏହା ତ୍ରୁଟିହୀନ ଭାବରେ ଆପଣ ବୁଝିପାରିବେ। ବର୍ତ୍ତମାନ କିଛି ଗୃହ କାର୍ଯ୍ୟ ଦେଖିନିଅନ୍ତୁ, ସେଇ ଗୃହ କାର୍ଯ୍ୟ ମାଧ୍ୟମରେ ଏହାକୁ ଅଭ୍ୟାସ କରନ୍ତୁ। ନିଶ୍ଚିତ ରୂପେ ଇଏ କ୍ରାମରଙ୍କ ରୁଲ୍ ବା କ୍ରାମରଙ୍କ ନିୟମ ଅନୁସାରେ ଆପଣ ସହସମୀକରଣର ସମାଧାନ କରିପାରିବେ ବହୁତ ସହଜ ଭାବରେ, ସରଳ ଭାବରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି ଆମର ଗୃହ କାର୍ଯ୍ୟ। ରହିଛି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କ୍ରାମରଙ୍କ ନିୟମ ଅନୁସାରେ କର। ତିନୋଟି କୋଶ୍ଚିନ୍ ରହିଛି, ପ୍ରତ୍ୟେକରେ ଦୁଇଟି ଲେଖାଏଁ ସମୀକରଣ ରହିଛି। ଏହାର ସମାଧାନ ପୂର୍ବରୁ ଆମେ ଯେଉଁ ଉଦାହରଣ ମାଧ୍ୟମରେ କଲେ ସେହିପରି କରିନେବେ। ଠିକ୍ ଅଛି, ବର୍ତ୍ତମାନ 2 ନମ୍ବର ପ୍ରଶ୍ନରେ ଗୋଟିଏ ପାଟିଗ୍ରନ୍ଥ ରହିଛି, ଦେଖନ୍ତୁ କ'ଣ ରହିଛି ତାହା। 5 ବର୍ଷ ପୂର୍ବେ ନୁରିର ବୟସ ସୋନୁର ବୟସର 3 ଗୁଣ, କିନ୍ତୁ 10 ବର୍ଷ ପରେ ନୁରିର ବୟସ ସୋନୁର ବୟସର 2 ଗୁଣ। ତେବେ ନୁରି ଓ ସୋନୁର ବୟସ ନିର୍ଣ୍ଣୟ କର। ଠିକ୍ ଅଛି, ଏଠି ଯେଉଁ ପ୍ରଶ୍ନ ରହିଛି ଏଠି ମଧ୍ୟ ଦୁଇଟି ଅଜ୍ଞାତ ରାଶି, ଗୋଟିଏ ରହିଛି ନୁରିର ବୟସ, ଅନ୍ୟଟି ରହିଛି ସୋନୁର ବୟସ, ଦୁଇଟି ଅଜ୍ଞାତ ରାଶି ଅଛି।
ତେବେ ଏହି ପ୍ରଶ୍ନକୁ ନେଇକି ଆପଣଙ୍କୁ ଦୁଇଟି ସହସମୀକରଣ ପ୍ରସ୍ତୁତ କରିବେ, ସେଥିରୁ ଏକ୍ସ ଓ ୱାଇ ର ମୂଲ୍ୟ ନିର୍ଣ୍ଣୟ କରିବେ, ଯାହା ପାଇଁ ଆପଣ କ୍ରାମଲଙ୍କ ନିୟମ ପ୍ରୟୋଗ କରିନିଅନ୍ତୁ। ଚେକ୍ କରନ୍ତୁ, ଦେଖନ୍ତୁ ଆସୁଛି କି ନାହିଁ, ଏବଂ ଏହି ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆପଣ କମେଣ୍ଟ ବକ୍ସରେ ସେୟାର କରନ୍ତୁ। କିଛି ଯଦି ଡାଉଟ୍ ରହୁଛି ତଥାପି କମେଣ୍ଟ କରନ୍ତୁ, ଆମେ ତା'ର ରିପ୍ଲାଏ ନିଶ୍ଚିତ ଦେବୁ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ମଧ୍ୟ କମେଣ୍ଟରେ ପ୍ଲେସ୍ କରନ୍ତୁ। ଠିକ୍ ଅଛି, ତେବେ ଏଇ ଭିଡ଼ିଓକୁ ଆପଣ ଆପଣଙ୍କ ସାଙ୍ଗସାଥିମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖିନାହାନ୍ତି ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ଭିଡ଼ିଓର ଲିଙ୍କ୍ ତଥା ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଜ୍କୁ ଯାଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆମର ଲେଟେଷ୍ଟ ଭିଡ଼ିଓ ଯାହାକି ଆମେ ପ୍ରସ୍ତୁତ କରୁଛୁ, ୟୁଟ୍ୟୁବ୍ରେ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ବିନାୟକ ଏକାଡେମୀ। ଆଜି ପାଇଁ ଏତିକି। ନେକ୍ସଟ ଆମର ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓରେ ଆପଣ ସହ ସମୀକରଣ ଅନ୍ୟ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଯାହା ରହିଛି ପରୀକ୍ଷା ପାଇଁ ବହୁତ ଉପଯୋଗୀ ହୋଇଥାଏ, ସେହି ପ୍ରଶ୍ନ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ବୁଝିବା। ବର୍ତ୍ତମାନ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ପାଇଁ ଆପଣମାନଙ୍କ ଅପେକ୍ଷା। ଆପଣଙ୍କର ଏହି ଶ୍ରୀ ବିନାୟକ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସହଯୋଗ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।